ଭୁବନେଶ୍ୱରର କଳ୍ପନା ଛକ ସ୍ଥିତ କଳ୍ପନା ଟୋକା ସଂଘ ପକ୍ଷରୁ ରିଅଲ ଫାଇଟର ଆୱାର୍ଡ ପ୍ରଦାନ କରାଯାଇଛି। ଏଥିରେ ଏକାମ୍ର ମିଡିଆର ସାମ୍ବାଦିକ ଅଶୋକ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅମୃତ ଦୁନିଆ, ସିମ୍ପଲ ନାୟକ, ଡିଟିଭି ତାପସ ମିଶ୍ର, ରେଡିଓ ଲାଭ ବ୍ରାଡ ଓ ଅନ୍ୟ ଟିଭି ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଆସନ୍ତାକାଲି ସୋସିଆଲ ୱାର୍କର ଏବଂ ଅଙ୍ଗନବାଡି ପୋଲିସକୁ ସମ୍ମାନିତ କରାଯିବ। ଏହାକୁ କଳ୍ପନା ଛକ ଟୋକା ସଂଘର ନାରାୟଣ ଚନ୍ଦ୍ର ଓଝା, ପ୍ରତିଷ୍ଠାତା ଧୀରେନ ରାଉତରାୟ, ସଭାପତି ଶିବଶଙ୍କର ଡାକୁଆ, ସମ୍ପାଦକ ଡ୍ର ଅସିତ ଦାସ, ଡ୍ର ବନ୍ଦନା ହରିଚନ୍ଦନ ଉପସ୍ଥିତିରେ ଏହି କରୋନାର ନିଜ ଜୀବନକୁ ବାଜି ଲଗାଇ କରୋନା ନ୍ୟୁଜ୍ କରିଛନ୍ତି। ସେଥିପାଇଁ ସେମାନେ ହେଉଛନ୍ତି କରୋନା ଯୋଦ୍ଧା। ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକଙ୍କୁ ସମ୍ମାନ ଦିଆଯିବା ସହିତ ମାନପତ୍ର ଓ ଉପଢୌକନ ଦିଆଯାଇଥିଲା। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।